ପ୍ରିୟଦର୍ଶିନୀ ପ୍ରଧାନ, ନୃତ୍ୟାଶା ଅନୁଷ୍ଠାନର ପ୍ରତିଷ୍ଠାତା। ମୋତେ ଆଜି ବହୁତ ଖୁସି ଲାଗୁଛି କି ମୁଁ ଯେଉଁମାନଙ୍କୁ ମୋର ଗୁରୁ ଯେଉଁମାନେ ଆସିଛନ୍ତି ଆଜି ମୋର ଅନୁଷ୍ଠାନକୁ ଆସିଥିଲେ ଆଜି ଗେଷ୍ଟ ହିସାବରେ, ସେମାନେ ମୋର ଗୁରୁ। ମୁଁ ତାଙ୍କୁ ବହୁତ ବହୁତ ପ୍ରଣାମ କରୁଛି ଏବଂ ଏତିକି ଆଶା ସେମାନଙ୍କ ଠାରୁ କରୁଛି କି ମୋତେ ଏବଂ ମୋ ଷ୍ଟୁଡେଣ୍ଟମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ବହୁତ ଆଗକୁ ଯାଉ। ଆଜିକୁ ଅନୁଷ୍ଠାନକୁ ହେଇଗଲା 7 ବର୍ଷ। ମୁଁ ଏଇ 7 ବର୍ଷରେ ମୋର ଛୁଆମାନଙ୍କ ସହିତ ଯେତିକି ଏକ୍ସପିରିଏନ୍ସ, ମୁଁ ସେମାନଙ୍କ ସହିତ ଯେତିକି କମ୍ଫର୍ଟେବଲ୍, ବୋଧହୁଏ ମୁଁ ମାନେ ଭାବୁଛି କି ସେମାନେ ମା ବାପାଙ୍କ ସହିତ ସେତିକି କମ୍ଫର୍ଟେବଲ୍ ହେଇନଥିବେ ଯେତିକି ମୋ ସହିତ। ସେମାନେ ମୋ ସହିତ ରହିଲେ, ହସ ଖୁସି, ଖେଳ କୁଦା, ନାଚ। ସେମାନେ ଓଲଟି ମୋତେ କୁହନ୍ତି କି ମ୍ୟାମ୍, ଆଉ ଏଇଟା ଆଜି ଏମିତି କରିବା, ମ୍ୟାମ୍ ସେଇଟା ସେମିତି କରିବା, ଆଉ ମ୍ୟାମ୍ ଆମ ପ୍ରୋଗ୍ରାମ୍ କେବେ ଅଛି? ଏବେ ବି ଆମେ ଆସିଲା ପରେ, ମ୍ୟାମ୍ ଆମେ କେତେବେଳେ ମେକଅପ୍ ହେବୁ, କେତେବେଳେ ଡ୍ରେସ୍ ପିନ୍ଧିବୁ, ମ୍ୟାମ୍ ଆମକୁ ମେକଅପ୍ କରୁନାହାନ୍ତି, ଏଇସବୁ ଭଳିଆ ପିଲାମାନଙ୍କର କମ୍ପ୍ଲେନ୍। କମ୍ପ୍ଲେନ୍ ତ ନୁହେଁ, ସେମାନଙ୍କର ଗୋଟେ ମାନେ ଖୁସି କି ଆମେ ଆଜି ପରଫର୍ମ କରିବୁ, ସବୁ ଆମକୁ ଦେଖିବେ, ଆମେ ଟିଭିରେ ବାହାରିବୁ। ଏଇସବୁ ପିଲାମାନଙ୍କର ଆଶା ନା ମୋତେ ବହୁତ ଆଗକୁ ନେଇଯାଉଛି। ତେଣୁକରି
ଆଭିମୁଖ୍ୟ ଅଛି ଅନୁଷ୍ଠାନର?
ମୁଁ ଏତିକି ଭାବୁଛି କି ମୋ ଛୁଆଙ୍କୁ ନେଇକି ମୁଁ ବହୁତ ଆଗକୁ ଯାଏ, ଦେଶ ବିଦେଶରେ ନାଁ କରେ। ଆଜି ଏଇ ପିଲାମାନେ ଏଇଠି ଭଞ୍ଜକଳା ମଣ୍ଡପରେ ନୃତ୍ୟ ପରିବେଷଣ କରୁଛନ୍ତି, ମୁଁ ଆଶା କରୁଛି ଆମେରିକାର ଷ୍ଟେଜରେ କେବେ ପରଫର୍ମ କରିବେ।
ମ୍ୟାଡ଼ାମ, ଆପଣଙ୍କ ପିଲାଦିନେ ଆପଣ ମଧ୍ୟ ନୃତ୍ୟ ଶିଖୁଥିଲେ, ଆଜି ପିଲାମାନଙ୍କୁ ଶିଖଉଛନ୍ତି।
ଆଜ୍ଞା।
ଫରକ କ'ଣ ଦେଖୁଛନ୍ତି ମ୍ୟାଡ଼ାମ?
ଫରକ ଦେଖନ୍ତୁ, ମୋ ବାପା ମାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ନୃତ୍ୟଶିଳ୍ପୀ ହୁଏ ବୋଲି, କିନ୍ତୁ ପାଠ ପଢ଼ା ସହିତ କେମିତି ନୃତ୍ୟଶିଳ୍ପୀ ହେବ? ମୁଁ ମୋର 10th ପରେ ମୁଁ ଭାବିଲି କି ନାଇଁ, ମୁଁ ନାଚରେ ହିଁ ମୋର କ୍ୟାରିୟର କରିବି। ଏବେ ମୋ ଛୁଆମାନଙ୍କ ଠାରୁ ବି ମୁଁ ସେଇଆ ହିଁ ମାନେ ଦେଖିବାକୁ ପାଉଛି, ମୋର ପ୍ରତିଛବି ମୋ ଛୁଆମାନଙ୍କ ପାଖରେ ଦେଖୁଛି ମୁଁ କି ସେମାନଙ୍କର ବି ଆଶା କି ମାନେ ଆମେ ବି ମ୍ୟାମ୍ଙ୍କ ଭଳିଆ କେମିତି ନାଚିବୁ। ମୋର ଆଜି ଗୋଟେ ଷ୍ଟୁଡେଣ୍ଟ ସୋଲୋ ଡାନ୍ସ ପରଫର୍ମ କଲା। ମୁଁ ଯେତେବେଳେ ମନ ଦୁଃଖ କଲି କି ଆଉ ମୀରା, ଆଉ ତମେ ଭଲ କରୁନ, ମୋତେ ଭଲ ଲାଗୁନି, ତମେ ଟିକେ ଭଲ କରିବ ନା? ମ୍ୟାମ୍, ଆପଣଙ୍କୁ ମୋ ନାଚ ଭଲ ଲାଗୁନି, ଆଉ ମୁଁ କାହା ପାଇଁ ନାଚିବି? ମୁଁ ତ ଆପଣଙ୍କ ପାଇଁ ହିଁ ନାଚୁଛି ନା। ମୋତେ ସେ କଥାଟା ଶୁଣିକି ଏତେ ଖୁସି ଲାଗିଲା। ମୁଁ ଭାବିଲି କି ମାନେ ମୋରି ଛୁଆ ମାନେ ମୋତେ କହୁଛନ୍ତି ମୁଁ ଆପଣଙ୍କ ପାଇଁ ହିଁ ନାଚୁଛି, ମୋତେ ଆଉ କେହି ଦରକାର ନାହିଁ। ଯଦି ଆପଣ ମୋତେ କହିଦେଲେ କି ପରଫେକ୍ଟ, ଦେନ୍ ମୁଁ ପରଫେକ୍ଟ। ସେଇ ଜିନିଷଟା ବହୁତ ଖୁସି ଲାଗେ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରେମାଂଶୁ ନାୟକ। ଆଜି ଆମର ସପ୍ତମ ନୃତ୍ୟାଶା ଫେଷ୍ଟିଭାଲ ଆମେ ଉଦ୍ଘାଟନ କରିଥିଲୁ ଭଞ୍ଜକଳା ମଣ୍ଡପରେ। ଆଉ ବହୁତ ଖୁସି ଲାଗୁଛି ଆମ ଗୁରୁମାନଙ୍କ ସଂସ୍ପର୍ଶରେ ଆସିକି। ସେମାନେ ଆମକୁ ଆଶୀର୍ବାଦ ଦେଉଛନ୍ତି। ଆମ ଛୁଆମାନେ ଯେତିକି ଅଛନ୍ତି ନାଚ କରୁଛନ୍ତି। ଆମେ କଲଚରାଲ ହେରିଟେଜକୁ ପ୍ରମୋଟ କରୁଛୁ ଓଡ଼ିଶାର, ତ ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ସବୁ ଗୁରୁ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ତାଙ୍କ ପିଲାଙ୍କୁ ଆଲାଉ କରୁଛନ୍ତି ଆମ ଅନୁଷ୍ଠାନରେ ଆସିକି ନାଚ ଶିଖିବା ପାଇଁ ଏବଂ ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ ପରିଚାଳନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସବୁ।
ଆଗାମୀ ଦିନରେ ଆଉ ଲକ୍ଷ୍ୟ କ'ଣ ଅଛି ନୃତ୍ୟାଶାକୁ ନେଇକି?
ଆଗାମୀ ଦିନରେ ଆମେ ଚାହୁଁଛୁ କି ଆମର ଆଉ ଗୋଟେ ଦୁଇଟା ବ୍ରାଞ୍ଚ ଖୋଲିକି ଯେମିତି ଅଲଗା ଅଲଗା ଜାଗାରେ ପହଞ୍ଚି ପାରିବୁ, ସବୁ ବର୍ଗର ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଇପାରିବୁ ସୁଯୋଗ ସେମାନେ ନୃତ୍ୟ କରିବା ପାଇଁ। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି, ଆସିପାରୁନାହାନ୍ତି ଠିକ୍ ଜାଗାକୁ। ତ ଆମେ ଚାହୁଁଛୁ ଆମେ ତାଙ୍କ ଜାଗାରେ ପହଞ୍ଚିକି, ତାଙ୍କ ପାଖରେ ପହଞ୍ଚିକି ଆମେ ସପ୍ତମ ନୃତ୍ୟାଶା ଫେଷ୍ଟିଭାଲଟାକୁ 70ତମ ନୃତ୍ୟାଶା ଫେଷ୍ଟିଭାଲ ପର୍ଯ୍ୟନ୍ତ ନେଇକି ଯିବାକୁ ଚାହୁଁଛୁ।
ସମ୍ମାନ ମୋତେ ନୃତ୍ୟାଶା ତରଫରୁ ଯେଉଁ ସମ୍ମାନ ଦିଆଗଲା, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଯାହା ହଉ, ମିକିକି ମୁଁ ଜାଣିଛି ବହୁତ ବର୍ଷରୁ। ତାର ଗୁରୁ ହେଉଛି ପ୍ରଭାତ, ମୋ ଶିଷ୍ୟ। ତେଣୁ ଯାହା ହଉ, ସେ ବହୁତ ଉଦ୍ୟମ କରି, ନିଜେ ଚେଷ୍ଟା କରି ଗୋଟେ ନୃତ୍ୟ ସ୍କୁଲ କରିଛି। ଆଉ ଆଜିକି 7 ବର୍ଷ ହେଲା ସେ ଫେଷ୍ଟିଭାଲ କରିଆସୁଛି। ଭଗବାନ ଜଗନ୍ନାଥ କରନ୍ତୁ ତାର ଅର୍ଗାନାଇଜେସନର ଉନ୍ନତି ବିଶ୍ୱସ୍ତରରେ ଖ୍ୟାତି ଲାଭ କରୁ। ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ମୋର ପାଖରେ ପ୍ରାର୍ଥନା।
ଏବଂ ଭବିଷ୍ୟତରେ ଏ ଅନୁଷ୍ଠାନ ନିଶ୍ଚୟ ଉପରକୁ ଯିବ। ତାର କାରଣ ହେଉଛି ଆମ ସଙ୍ଗୀତ, ଆମ ପରମ୍ପରାକୁ ଯଦି ଆମେ ଭଲ ନ ପାଇବା, ତାହେଲେ ଅନ୍ୟମାନେ ଆମ ସଙ୍ଗୀତକୁ ଉପରକୁ ନେବେନି। ଯେଉଁଟା ଦାୟିତ୍ୱ ଆମମାନଙ୍କର ଓଡ଼ିଆ ହିସାବରେ, ଆମର ସେ ଦାୟିତ୍ୱକୁ ଲିଭେଇବାର ଅଛି। ଆମ ସଙ୍ଗୀତ, ଆମ ପରମ୍ପରାକୁ ଆମେ କେମିତି ଉଜ୍ଜୀବିତ କରି ରଖିବା, ତାର ମୌଳିକତାକୁ ରଖିବା ଏବଂ ଆସ୍ତେ ଆସ୍ତେ ତାହା କେମିତି ବା ନୂଆ ମାନେ ଲୋକଲୋଚନକୁ ଆସିବ, ଆମ ପରମ୍ପରାକୁ ଲୋକ ଚିହ୍ନିବେ, ନିଶ୍ଚିନ୍ତ ପକ୍ଷେ ଏହା ହେଉଛି ଗୋଟେ ସୁନ୍ଦର ଚେଷ୍ଟା। ଏବଂ ଏ ଯେଉଁ ଉତ୍ସବରେ ବହୁତ କଳାକାର ଆଜି ନାଚୁଛନ୍ତି, ସମ୍ବର୍ଦ୍ଧିତ ବି କରାଗଲା ସମ୍ମାନୀୟ ଗୁରୁ ବିଚରାନନ୍ଦ ସ୍ୱାଇଁଙ୍କୁ। ସେ ଜଣେ ଦକ୍ଷ ନୃତ୍ୟଗୁରୁ, ପ୍ରତିଷ୍ଠିତ ନୃତ୍ୟଗୁରୁ। ତେଣୁ ଏସବୁ କଥା ନେଇକରି ଯଦି ଆମେ ଆମର କଳାକାରଙ୍କୁ ଚିହ୍ନିବା, ଆମ ମୌଳିକତାକୁ ରଖିପାରିବା, ଓଡ଼ିଶୀ ନୃତ୍ୟ ନିଶ୍ଚିନ୍ତ ଭାବରେ ତାର ଭବିଷ୍ୟତ ଉଜ୍ଜଳମୟ।